ବିପଦରେ ରାଜସ୍ଥାନର କଂଗ୍ରେସ ସରକାର। ତାଙ୍କ ସରକାରକୁ ଭାଙ୍ଗିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଥିବା ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଅଭିଯୋଗ କରିବାର 24 ଘଣ୍ଟା ହୋଇନାହିଁ, ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ନିଜର 12 ଜଣ ଅନୁଗତ ବିଧାୟକଙ୍କୁ ଧରି ଦିଲ୍ଲୀରେ ପହଞ୍ଚିଛନ୍ତି। ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ସମ୍ପର୍କରେ ଆଲୋଚନା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ଲାଗି ସମୟ ମାଗିଛନ୍ତି। ଗତ ମାସରେ ହୋଇଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକଙ୍କୁ ଲାଞ୍ଚ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗରେ 3 ଜଣ ସ୍ୱାଧୀନ ବିଧାୟକଙ୍କ ବିରୋଧରେ ଏସ୍ସିବିର ତଦନ୍ତ ଓ 2 ଜଣ ବ୍ୟକ୍ତିଙ୍କୁ ଏସ୍ଓଜି ଗିରଫ କରିଥିଲା। ଏହାସହ ମୁଖ୍ୟମନ୍ତ୍ରୀ ଗେହଲୋଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ନୋଟିସ୍ ଜାରି କରିଥିଲା ଏସ୍ଓଜି। ନୋଟିସ୍ ପାଇବା ପରେ ସଚିନ ଖପ୍ପା ହୋଇଥିଲେ। ସେପଟେ ସାମ୍ବାଦିକ ସମ୍ମିଳନୀରେ ଗତକାଲି ଗେହଲୋଟ କହିଥିଲେ ଯେ ତାଙ୍କ ସରକାରଙ୍କୁ ଭାଙ୍ଗିବା ଲାଗି ବିଜେପି ଷଡ଼ଯନ୍ତ୍ର କରୁଛି। ଏପରିକି ଜଣେ ଜଣେ ବିଧାୟକଙ୍କୁ 15ରୁ 25 କୋଟି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଉଛି। ଏହାସହ ଗେହଲୋଟଙ୍କ ସମର୍ଥକ ବିଧାୟକ ଅଭିଯୋଗ କରିଥିଲେ ଯେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଅନ୍ୟପକ୍ଷରେ 2 ଜଣ କଂଗ୍ରେସ ବିଧାୟକ ବ୍ରିଜେନ୍ଦ୍ର ସିଂ ଓ ରାଜେନ୍ଦ୍ର ଗୁଡ୍ଡା ଏବେ ନିଖୋଜ ଅଛନ୍ତି।